ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ମୋର ଜୀବନରେ 2019 ମସିହା ମୁଁ ଗୋଟେ କନଫରେନ୍ସ ଯିବି ଆମେରିକା, ସେଠି ସବୁ ଟିକେଟ୍ ଫିକେଟ୍ ରେଡି। ସେଇଦିନ ରାତିରେ ହଠାତ୍ ମୋ ଶ୍ୱଶୁର ଗୋଟେ ବହୁତ ବଡ଼ ଗାଇନାକୋଲୋଜି ଚିଫରେ ପ୍ରଫେସର, ହଜାର ହଜାର ଲୋକଙ୍କର ସେ ଅପରେସନ କରିଥିବେ, ଦେଓଘରେ ରହିକି ବି ହଜାର ହଜାର ଲୋକଙ୍କର ସେ ଅପରେସନ କରିଛନ୍ତି। ହଠାତ୍ ତାଙ୍କର ସେଦିନ ଗୋଟେ ଆବୁଲ ତାବୁଲ ବକିବା ଶୁରୁ କଲେ। ଦେଓଘରେ ଜଣେ ଡାକ୍ତର ଆମର ବନ୍ଧୁ ରୁହନ୍ତି, ଡକ୍ଟର କୃତି ସୁନ୍ଦର ମଣ୍ଡଳ। ସେ କହିଲେ, ଆରେ ନାୟକ ତାଙ୍କର ଠିକ ଆଚରଣ ମୁଁ ଦେଖିପାରୁନି, ମାନେ ଭଲ ଦେଖାଯାଉନି, ତମକୁ ଜଲ୍ଦି ମୁଁ ବୋଲେ ଗାଡ଼ି କରିକି ଏବେ ସାଙ୍ଗେ ସାଙ୍ଗେ ପଠେଇ ଦିଅ। ଗାଡ଼ି କରିକି ତାଙ୍କୁ ପଠେଇଦେଲେ। ତାପରେ ସେଦିନ ରାତିରେ ସାଙ୍ଗେ ସାଙ୍ଗେ MRI କରାହେଲା। MRI କରିକି ଦେଖାହେଲା ତାଙ୍କ ବ୍ରେନ୍ରେ ଗୋଟେ ସିଷ୍ଟ ଅଛି, ସିଷ୍ଟଟା ବହୁତ ବଡ଼, ତାପରେ ହାଇଡ୍ରୋକେଫାଲସ୍ ହେଇଗଲାଣି। ଆମର ସୁଶାନ୍ତ ଭାଇ ହେଉଛନ୍ତି ନ୍ୟୁରୋ ସର୍ଜନ, ଯିଏକି ଏଇ ବିଭାଗର ସେ ହେଉଛନ୍ତି ବିଶେଷଜ୍ଞ। ସୁଶାନ୍ତ ଭାଇକି ଫୋନ୍ କଲି, ସୁଶାନ୍ତ ଭାଇ କ'ଣ କରିବା? ନା ତମେ ଜଲ୍ଦି ରାତି ଅଧରେ, ନା ତମେ ଜଲ୍ଦି ତାକୁ ନେଇକି ଇମିଡ଼ିଏଟଲି ଏଣ୍ଡୋସ୍କୋପିକ୍ ସର୍ଜରୀ କରେଇ ଦିଅ। ଦେଖିଲି ବେଷ୍ଟ ଏଣ୍ଡୋସ୍କୋପିକ୍ ସର୍ଜନ ବସିଛନ୍ତି, ଜାପାନର ଜଣେ ସର୍ଜନ, କାଲକାଟାରେ ଗୋଟେ ହସ୍ପିଟାଲରେ ସେ କାମ କରୁଛନ୍ତି, ପ୍ରାଇଭେଟ ହସ୍ପିଟାଲ। ସେଇଠି ତାଙ୍କୁ ମୁଁ ନେଇକି ଗଲି। ତାପରେ ଯାଇ ତାଙ୍କର ଅପରେସନ କରାହେଲା। ଅପରେସନ କଲା ପରେ ସେ ମାନେ ତା ପରଦିନ ଭେଣ୍ଟିଲେସନରୁ ବାହାରିଗଲେ। ସୁଶାନ୍ତ ଭାଇକି ଜଣେଇଲି, ଭଲ ଅଛନ୍ତି ଏବେ, ଭେଣ୍ଟିଲେସନ ବାହାରିଗଲେ। ଏ ତ ବହୁତ ବଢ଼ିଆ କଥା, ଠାକୁରଙ୍କର ଅହେତୁକ ଦୟା। କିନ୍ତୁ ଠିକ୍ ତା ପରଦିନ ସନ୍ଧ୍ୟାକୁ ଆଉ ଥରେ ଭେଣ୍ଟିଲେସନରେ ପଳେଇଲେ। କ'ଣ ହେଲା ନା ସେ ହାଇଡ୍ରୋକେଫାଲସ୍ ଆଉ ଥରେ ବଢୁଛି, ମାନେ ମୁଣ୍ଡରେ ଆଉ ଥରେ ପାଣି ଜମୁଛି। ତାପରେ ବହୁତ ବହୁତ ଅସୁବିଧା। ତାପରେ ସେ ଯାହା କହିଲେ, ଡାକ୍ତର କହିଲେ ଆଉ ଥରେ ଅପରେସନ କରିବାକୁ ପଡ଼ିବ। ବୋଲେ ହଉ ଠିକ୍ ଅଛି କର। ମୁଁ ଡାକ୍ତର, ମୋ ଶଳା ଡାକ୍ତର, ମୋ ସ୍ତ୍ରୀ ଡାକ୍ତର, ମୋ ଶଳାର ତା ସ୍ତ୍ରୀ ଡାକ୍ତର, ଆମେ ଚାରିଟା ଡାକ୍ତର ଛିଡ଼ା ହେଇଛୁ। ଆମ ଆଖି ଆଗରେ ଆମରି ଡାକ୍ତର ଆଖିରେ ବି ଆଙ୍ଗୁଳି ଦେଇକି ସେ ମାନେ ଗେଞ୍ଜିକି ଧୂଳି ଦେଇକି ସେ ପୁଣି ଆଉ ଥରେ ଅପରେସନ କଲେ। ବୋଲେ ହଉ କର। ନିଜେ ଯେତେବେଳେ ଆମେ ପେସେଣ୍ଟ ଆମେ କ'ଣ କରିବୁ? ପୁଣି ଆଉ ଥରେ ଅପରେସନ କଲା। ପୁଣି ତା ପରଦିନ କହିଲେ ଆମେ ଆଉ ଥରେ ଅପରେସନ କରିବୁ। ଆଉ ଥରେ ଅପରେସନ କର। ତାପରେ ବି ସୁସ୍ଥତାର କିଛି ନାମ ଲକ୍ଷଣ ନାହିଁ, ନାମ ମାନେ ନାମ ଚିହ୍ନ ବର୍ଣ୍ଣ କିଛି ନାହିଁ। ତାପରେ ମୋ ଶାଶୁ ଅଛନ୍ତି ସେଇ ହୋଟେଲ, ଜଷ୍ଟ 100 ମିଟର ଦୂରରେ ଶାଶୁ ହୋଟେଲରେ ଅଛନ୍ତି। ମୁଁ କହିଲି, ମମି ଚାଲନ୍ତୁ ଦେଖିବାକୁ ଯିବା। ନା ନା, ତମେ ଯାଅ ଦେଖିବାକୁ। ସେ 15 ଦିନ ଆମେ ହସ୍ପିଟାଲ ରହିଲୁ। ଶ୍ୱଶୁର ଅଚେତନ ଅବସ୍ଥାରେ, ଡିପ୍ କୋମା। ତାଙ୍କର ନ୍ୟୁରୋଲୋଜିକାଲ ଯେଉଁ ଅଛି E1 V1 M1, ମାନେ ଏଇଟା ହେଉଛି ସବୁଠୁ ଲୋଏଷ୍ଟ, ଏଇଟା ହେଉଛି ମରିବାର ଜଷ୍ଟ ଆଗ ଷ୍ଟେଜ୍। ହଁ, ଏଇ ଅବସ୍ଥାରେ ସେ କୋମାରେ 15 ଦିନ ରହିଛନ୍ତି। ତାପରେ ତାଙ୍କୁ ଆମେ ଟ୍ରାକିଓଷ୍ଟୋମି କରାହେଲା। ଟ୍ରାକିଓଷ୍ଟୋମି କରିକି ମାନେ ଏଠି ଗଳାରେ ଫୁଟ କରିକି ତାକୁ ନିଶ୍ୱାସ କରାହେଲା। ସେଇ ଅବସ୍ଥାରେ ତାଙ୍କୁ ମୁଁ କହିଲି ନା ଏଠି ରହିବେ ଯଦି ମୋ ଶ୍ୱଶୁର ସେ ମରିଯିବେ। ତାଙ୍କୁ ନେଇକି ମୁଁ ପଳେଇ ଆସିଲି। ମୁଁ ଯେଉଁ ହସ୍ପିଟାଲରେ କାମ କରେ ସେଇ ହସ୍ପିଟାଲକୁ ପଳେଇ ଆସିଲି। ସେ ହସ୍ପିଟାଲରେ ପ୍ରାୟ 1.5-2 ମାସ ସେଠି ବି ଟ୍ରିଟମେଣ୍ଟ ଚାଲିଲା। ତାପରେ ମୁଁ ସବୁ କଥା ମୁହୂର୍ତ୍ତେ ମୁହୂର୍ତ୍ତେ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରୁଥାଏ। ଏବଂ ଯେତେବେଳେ ତାଙ୍କର ରିଟାୟାରମେଣ୍ଟ ହେଲା, ସେତେବେଳେ ସେ କହିଲେ ମୁଁ ଏଠି ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୁଁ ଡାକୁଛି, ଏତେ ଲକ୍ଷ ଟଙ୍କା ଦେଉଛି, ସେଠି ମୁଁ ନେଇକି ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ମୁଁ ହେଡ୍ ଅଫ୍ the department ହେଇକି ଯିବି, ଜଏନ୍ କରିବି। ବର୍ତ୍ତମାନ ଆଚାର୍ଯ୍ୟ ନିବେଦନ କରାହେଲା, କହିଲେ ନାୟକ ଦା ଆପଣଙ୍କର ପଇସା କ'ଣ ହେବ, ଆପଣ ବହୁତ କରିଛନ୍ତି, ଆପଣଙ୍କର ଝିଅ ସମର୍ଥ, ଆପଣଙ୍କର ପୁଅ ସମର୍ଥ, ଆପଣ କ'ଣ ପାଇଁ ଆଉ ପଇସା କରିବେ, ଆପଣ ବି ଇଷ୍ଟ କାମ କରନ୍ତୁ। ତାଙ୍କୁ ଦୟା କରିକି ଡାକି ନେଇଥିଲେ 10 ବର୍ଷ ଆଗରୁ, 2008 ମସିହାରେ, 10 ମସିହାରେ ତାଙ୍କୁ ଡାକି ନେଲେ। ସେଇଠି ସେ ଠାକୁରଙ୍କ ପାଖରେ ରହିକି ସେଠି ସମସ୍ତଙ୍କର ସେବା କରିବାରେ ସେ ଥିଲେ। ଏଇ ଘଟଣା ହେଲା 2019 ମସିହାରେ, ମାନେ 10 ବର୍ଷ ଆ ଭିତରେ ହେଇଗଲାଣି। ତାପରେ ଆଚାର୍ଯ୍ୟଙ୍କୁ ଜଣେଇଲା ବେଳେ ଆଚାର୍ଯ୍ୟ କହୁଛନ୍ତି ନାୟକଦାର କିଛୁ হবে ନା, ନାୟକଦାର କିଛୁ হবে ନା। ମୁଁ କହିଲି ନାୟକଦାର କିଛି হবে ନା, ମରି ଯାଉଛନ୍ତି, ଡାକ୍ତର କହୁଛନ୍ତି ହାର୍ଟ ଆଟାକ୍ ଦେଲେଣି, ନାୟକଦାର କିଛି হবে ନା। ମୁଁ କହିଲି ହଉ ଠିକ ଅଛି, ଗୁରୁ ବାକ୍ୟ ଯେତେବେଳେ ସେ କହୁଛନ୍ତି ଏଇଟା ହିଁ ହବ। ତାପରେ ଘରକୁ ଯୋଉଦିନ ମୁଁ ନେଇକି ଆସିଲି, ମୋ ଶାଶୁ କହୁଛନ୍ତି, କହିଲେ ଶୁଣ, ମୋତେ ଗୋଟେ ଛୋଟବେଳେ ଗୋଟେ ଜ୍ୟୋତିଷ ଦେଖିଥିଲା, ବହୁତ ବଡ଼ ଜ୍ୟୋତିଷ ଆମ ଗାଁକୁ ଆସିଥିଲା। କହିଲା 65 ବର୍ଷରେ ତୁମର ବୈଧବ୍ୟ ଯୋଗ ଅଛି, ଆଉ ମୋର ନା ଏବେ 65 ବର୍ଷ ଚାଲିଛି। ଯେତେବେଳେ ଘରକୁ ଆସିଲି, ଆଉ ସେଇଥିପାଇଁ ମୁଁ ତମ ଡାଡିକୁ ଦେଖିବାକୁ ଯାଉନଥିଲି। ମୁଁ କହିଲି ସେ ତ ମରିଯିବେ, ତାଙ୍କୁ ଦେଖିକି ଲାଭ କ'ଣ? ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରେ ସେ ବଞ୍ଚିଛନ୍ତି ଏବଂ ଭଲରେ ଅଛନ୍ତି। ବର୍ତ୍ତମାନ ଫୋନ କଲେ ଲୋକ କହୁଛନ୍ତି ମୁଁ ଯେବେ ଅପରେସନ କରିବି, ମୁଁ ପୁଣି ଆଉ ଥରେ ଔଷଧପତ୍ର ଫୋନରେ କହିଦେଉଛନ୍ତି। ଏଇ ହେଉଛନ୍ତି ବୈଦ୍ୟନାଥ, ଯିଏ ସେ ସେଇଠି ବସିକି ବୈଦ୍ୟନାଥ ଧାମରେ ବସିକି ଆମେ ଏଠି କିଏ କ'ଣ କରୁଛୁ ସବୁର ଲୀଳା ସିଏ କରୁଛନ୍ତି ସେଠୁ ବସିକି। ତାହେଲେ ଆମ ଡାକ୍ତରୀ ଶାସ୍ତ୍ର ଯେତେବେଳେ ଫେଲ୍, ଯେତେବେଳେ ମୁଁ ଯାଇଛି କୋଉଠିକି ଆପଣଙ୍କର ଶିଲଂ, ସେତେବେଳେ ମୁଁ MD paediatrics pass କରିଛି, ମାନେ ମନରେ ବହୁତ ଗର୍ବ। ଯାଇକି ମୁଁ ପହଞ୍ଚିଲି ଶିଲଂରେ। ବର୍ତ୍ତମାନ ଆଚାର୍ଯ୍ୟଦେବ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଶ୍ରୀ ଶ୍ରୀ ଦାଦାଙ୍କୁ, ଆଜ୍ଞା ହେମନ୍ତ ଏବେ MD paediatrics pass କରିକି ଆସିଛି, ଆଉ ତମ ଆଶୀର୍ବାଦ ନେବାକୁ ଆସିଛି। ଟାଇମ୍ ହେଇଗଲାଣି, ଆଉ ଅଳ୍ପ କରି ବନ୍ଦ କରିବା। ତ ଯେତେବେଳେ ଦାଦାଙ୍କୁ କୁହାହଉଛି, ଦାଦା ଭାଇ ଗଲୁ ଗଲୁ, ମୋ ନାତି ନାତୁଣୀ ଦୁଇ ଜଣଙ୍କ ଦେହ ଖରାପ, ଏଠି ସମସ୍ତେ ଦେଖୁଛନ୍ତି ଭଲ ହଉନି, ଟିକେ ଗଲୁ ଦେଖି ଆସିବୁ ସେମାନଙ୍କୁ। କିଏ ନାତି କିଏ?
ନା ଆଚାର୍ଯ୍ୟ ଦେବଙ୍କର ଛୋଟ ପୁଅ ଅନ୍ତିକ ବାବୁ, ଆଉ ନାତୁଣୀ ହେଉଛି ପୂଜନୀୟ ସିପାହୀଦାଙ୍କର ଛୋଟ ଝିଅ ଅୟନାମା। ଦୁଇ ଜଣ ସେତେବେଳେ ଛୋଟ ଛୁଆ ଜନ୍ମ ହୋଇଥାନ୍ତି, 2 ମାସ 3 ମାସର ପିଲା। ଶିଲଂରେ ବହୁତ ଥଣ୍ଡା। ମୁଁ ଯାଇ ତାଙ୍କୁ ଦେଖିଲି, ଯାହା ଔଷଧପତ୍ର ଲାଗିବ ଯାଇ ବଜାରରୁ ନେଇ ଆଇଲି, ସେମାନଙ୍କର ଚିକିତ୍ସା କଲି। ତାପରେ ମୋର ସବୁ ରହିବାର ବ୍ୟବସ୍ଥା ସବୁ କରିଦେଲେ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶିଲଂ ପ୍ରଥମ ଥର ଯାଇଥାଏ, କିଛି ଜାଣିନଥାଏ। ସନ୍ଧ୍ୟା ବେଳକୁ ରାତି ପ୍ରାୟ ହେଇଗଲାଣି 9ଟା 9:30। ଆଚାର୍ଯ୍ୟ ଦେବଙ୍କ ପାଖରେ କେହି ନାହାନ୍ତି, ସଞ୍ଜୀବ ଦା ବସିଛନ୍ତି, ଡକ୍ଟର ସୁଧାରଞ୍ଜନ ଦେବନାଥ ସିଏ ବସିଛନ୍ତି, ଦୁଇ ଜଣ ବସିଛନ୍ତି। ମୁଁ ଯାଇକି କେତେ ଫାଙ୍କା ଅଛି, ଆଚାର୍ଯ୍ୟ ଦେବ ବସିଛନ୍ତି। ସେ ଦାଦା ପ୍ରଣାମ କରିକି କହିଲେ, ଆଜ୍ଞା ବହୁତ ଦିନ ହେଲାଣି ପେଟ ରୋଗରେ ମୁଁ ଭୋଗୁଛି, ପେଟ ବେମାରୀ, ଡେଲି ଡେଲି ସକାଳୁ ଉଠି ଗୋଟେ ଓମେଜ ନ ଖାଇଲେ ମୋର ହେଉନାହିଁ, ଆଉ ଆପଣ ଯଦି ଦୟା କରିକି କିଛି ମୋତେ ଔଷଧପତ୍ର ଦିଅନ୍ତି। ସେ ଦାଦା ଶୋଇଥିଲେ, ଉଠି ପଡ଼ି କହୁଛନ୍ତି, ଶୁଣ, ତୋର ଏ ଡାକ୍ତରୀ ବିଦ୍ୟା ଯୋଉଠି ଶେଷ, ମୋ ଡାକ୍ତରୀ ବିଦ୍ୟା ସେଇଠି କିନ୍ତୁ ସୁରୁ। ସେଦିନ ବୈଦ୍ୟନାଥ ଆଉ ଥରେ ପରିଚୟ ଦେଲେ ଯେ ମୁଁ ହେଉଛି ବାସ୍ତବିକ ବୈଦ୍ୟନାଥ। ତୁ ଯେ ଡାକ୍ତର ହେଇକି ଭାବିଛୁ ଯେ ତୁ ମୋର ସବୁ ଚିକିତ୍ସା କରିଦେଲୁ, ସେମିତି କିଛି ନୁହଁ। ତୋର ବିଦ୍ୟା ଯୋଉଠି ଶେଷ, ସେଇଠି ମୋର ଡାକ୍ତରୀ ବିଦ୍ୟା ସୁରୁ। ତାପରେ ସେ ମୋର ଚିକିତ୍ସା କରିଥିଲେ ଏବଂ ଆଜି ମୁଁ ତାଙ୍କ ଦୟାରୁ ଭଲ ଅଛି, ସୁସ୍ଥ ଅଛି। ଏଇଟା ହେଉଛି ତାଙ୍କ ପ୍ରତି ବିଶ୍ୱାସ। ଯଦି ଗୁରୁଙ୍କ ପ୍ରତି ଯୋଉଟା ମହାମାୟା ପାର୍ବତୀ ସେଦିନ ପଚାରିଥିଲେ, ଗୁରୁଙ୍କୁ ଲାଭ କରିବାର ସୂତ୍ର କ'ଣ? ସୂତ୍ର ହେଉଛି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ଅବିଚଳ ବିଶ୍ୱାସ। ଅଖଣ୍ଡ ବିଶ୍ୱାସ ମାନେ ବିଶ୍ୱାସ, ଠାକୁର କହୁଛନ୍ତି ବିଶ୍ୱାସଟା କ'ଣ ନା ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ସେଟା ହିଁ ବିଶ୍ୱାସ। ମୁଁ ଆଜି ଠାକୁରଙ୍କ ପାଖରେ ସବୁ ଶୁଣି କଲି, ଆଜି ଏତେ ଭଲ ଜିନିଷ। ବିଶ୍ୱାସ ହେଲା ପରମ ପୁରୁଷ, ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଭଗବାନ ପୁରୁଷୋତ୍ତମ, ଏଇ ଯୁଗର ଯୁଗତ୍ରାତା, ସେ ଆସିଛନ୍ତି। ପୁଣି ତାପରେ ଗଲା ପରେ ଆମ ଗାଁରେ ଲୋକ କହିଲେ, ଭାଇ ତୁ ସେ ଭଣ୍ଡ ଗୁରୁର ଯାଇକି ସେ ପୂଜା କରୁଛୁ, ଏ ପଇସା ପତ୍ର ସେଠି ଦୁନିଆ କାରବାର, ସେଠି ଦୁନିଆ ଇଏ, ତୁ ଯାଇକି ସେ ଭଣ୍ଡ ଗୁରୁ ପଛରେ ପଡ଼ିଛୁ, ବଙ୍ଗାଳୀ ଗୁରୁ ପଛରେ। ସେଇଠୁ ମୋର ବିଶ୍ୱାସଟା ଏକାଥରେ ଗଲା ଚୁରମାର ହେଇ, ସବୁ ଏକଦମ ବେଲୁନ ଭିତରେ ଯେମିତି ମାରିଦେଲେ, ଗୋଟେ ଛୁଞ୍ଚି ମାରିଦେଲେ ସବୁ ହାୱା ଲିକ୍ ହେଇଗଲା, ସବୁ ମୋର ବିଶ୍ୱାସର ପଙ୍କଚର ହେଇଗଲା। ଆଉ ସାଇକେଲ ଚାଲିବ, ସାଇକେଲ ଚକା ତ ପଙ୍କଚର, ଚାଲିବ କେମିତି? ତ ବର୍ତ୍ତମାନ ଆମର ବିଶ୍ୱାସଟା ତାମାନେ ଆସିନାହିଁ। ସେ ଦାଦା କହୁଛନ୍ତି ଏଇଟା ହେଉଛି ମୋଟିଭେସନ। ମୁଁ ଗୋଟେ ଜଷ୍ଟ ଗୋଟେ ମୋର ମାଇଣ୍ଡଟା ଗୋଟେ ତାଙ୍କ ଆଡ଼କୁ ଯାଇଛି ମୋଟିଭେସନ ଏବଂ ଡେଡିକେସନ ଦରକାର, ମୋର ସମ୍ପୂର୍ଣ୍ଣ ମୋର ସମର୍ପଣ ଦରକାର। ମୋର ଗୁରୁଙ୍କୁ ସମର୍ପଣ ଯଦି ହବ, ତାଙ୍କ ପାଇଁ ସମସ୍ତ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରିବି। ଯେମିତି ଗୋଟେ ମାଟିଏ ଯେତେବେଳେ ପିଲାଟି ଜନ୍ମ କରେ, ତାର ବହୁତ କଷ୍ଟ ହୁଏ, କିନ୍ତୁ ସିଏ କ'ଣ ସେଥିପାଇଁ ପିଲା ଜନ୍ମ କରିବାକୁ ଛାଡ଼ିଦିଏ? କହେ ଆଉ ଜନ୍ମ କରିବିନି ପିଲା। ସେ ଗୋଟେ ପିଲା ହେଲା ପରେ ପୁଣି ଆଉ ଗୋଟେ ପିଲା ଜନ୍ମ କରେ। ଏଇଟା ହେଉଛି କ୍ଲେଶ ସୁଖ ପ୍ରିୟତା। ଏଇ କଷ୍ଟ ଭିତରେ ସେ ସୁଖ ଅନୁଭବ କରେ, କାହିଁକିନା ପିଲାଟି ଯେତେବେଳେ ତାକୁ ମା ମା ବୋଲି ଡାକେ, ତା ଭିତରେ ତାର ଆନନ୍ଦ ହୁଏ।